ଏଇଠି ଆଜ୍ଞା ମୁଇଁ ଭଗବାନ ହରପୁରର ଚେଣ୍ଡାଳର ପୁଅ। ଏଇଠି ଆପଣଙ୍କ ଖାଲି କରୁଛି, ଏଇଟା ଖାଲି କରୁଛି। ଏଇଠି ଆଜ୍ଞା ମାନଙ୍କୁ ମୁଇଁ ଜୁହାର କରୁଛି ହୋ ସାହୁ ଶାନ୍ତେ। ସଡୁ ଆଗ ପ୍ରଥମେ ପଣ୍ଡା ବାବୁଙ୍କୁ ଟିକେ ନମାର ପଡିବା।
ହଁ।
ଆଜି ଗୋଟେ ଖୁସିରେ ହଉଛି, କାଲି ବି ହଉଥିଲା, ଆଗକୁ ବି ହବ।
ଆଜି ବି ହବ।
ଯୋଉ ଯାକ ମନ ହେଇ ଯାକ ଚାଲିଥିବ ତ।
ହଁ।
ହଉ, ଆଜି ଢେଣ୍ଡୁରା ଟିକେ ଦବା ଆଉ। ଦର୍ଶକ ମାନଙ୍କୁ, ମୋର ଭାଇ ଭଉଣୀ ମାନଙ୍କୁ, ମୋର ବୟୋଜ୍ୟେଷ୍ଠ ମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଅଭିନନ୍ଦନ।
ଏ ନୂତନ ବର୍ଷ ଆପଣଙ୍କର କୁସୁମିତ ବୃଷ୍ଟି ହଉ ଚଲା ପଥରେ, ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି।
ହଁ।
ବୁଝିଲି ନା ସଡୁ? ଆଜି ଏଇ କଳିଙ୍ଗା ଗାଁରେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହବ। ଅପର ପକ୍ଷର ଗଡ଼ ସୁନ୍ଦରୀ ଭାଗବତପୁର ଆଉ ଇଏ ଭଗବାନପୁର ଆଉ ଏକା ପୁର ଟିକେ ଶାନ୍ତ ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବେ।
ପୁର ସତରେ?
ଯଦି କଲ ଗଣ୍ଡଗୋଳ ଫଣ୍ଡଗୋଳ ଠୁକା ଯିବ, ସକାଳ ପାହିଲେ ଆଜ୍ଞା 1001 ଜୁରୁଗୁଣ୍ଡ କିଆ ମଦ ପିଇବ, କିଆ ପଦ ଶୁଣିବ, 5 ଟଙ୍କାରେ ଟାଣି ଦେଇକି ଗଞ୍ଜେଇ ମିଟି ମିଟି ଅନଉଥିବ। ଶାନ୍ତ ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହୋ ସାହୁଏ। ଆଜ୍ଞା ବାହାର ହୋଇଲି ମୁହାଡ଼ି ପିଲା, ଝାଡୁ ମାରିଲା ବାଲା, ମୁଁ ତ କରିଲା ପିଲା। କରିବିନି, ଆଗ ସବୁଠି କରିବିନି। ଆଉ ବାହାର ହୋଇଲି ମୁହାଡ଼ି ପିଲା, ଝାଡୁ ମାରିଲା ବାଲା, ଝାଡୁ ମାରିଲା ବାଲା। ବାହାର ହୋଇଲି ମୁହାଡ଼ି ପିଲା, ଝାଡୁ ମାରିଲା ବାଲା, ଝାଡୁ ମାରିଲା ବାଲା। ନାକ ଧୁଇ ଆଣିଛି ସଜାଡ଼ି, ଝାଡୁ ଆଣିଛି ସଜାଡ଼ି। ସାଙ୍ଗରେ ଆଣିଛି ମୁଁ କଲା ଡଲା, ହେ ଝାଡୁ ମାରିଲା ବାଲା, ହେ ଝାଡୁ ମାରିଲା ବାଲା। ହୋଇଲି ମୁହାଡ଼ି ପିଲା, ହେ ଝାଡୁ ମାରିଲା ବାଲା, ହେ ରାସ୍ତା।
ଡାଇରେକ୍ଟ ଡାକିବ କି?
ନାଇଁ, ଜୁହାର ଡାକ।
ଡାକିବି?
ଡାକ।
ହଁ, କିରେ ସଡୁ, କିନ୍ତୁ ଯାହାଡୁ କବାଟ ପଡି କିଲୋ ବୁଲୁ ବୋଉ, ଏ ବୁଲା ମାନ, ଆଲୋ ଆଲୋ ଆଉଲୁ। ସମର ମଲି ଫୁଲରେ ସେ ଆସମର ମଲି ଫୁଲ। ଏତ ବିନା ନୃତ୍ୟ ନହିବ ଭଲ ମନ୍ଦାର ଫୁଲ, ମନ୍ଦାର ଫୁଲ। ସତ ହରି ଚାଲ ରହିବ। ଆସମ ପୁତ୍ର ଜନନୀ ଲୋ, ଆସମ ପୁତ୍ର ଜନନୀ। ଦେଢ଼ ଶ୍ୱଶୁର ପୋଷଣ ଭଉଣୀ ପୁଅର ମା, ପୁଅର ମା। ଆଜ୍ଞା, ଆଲବମ ନାହିଁ ଆଜ୍ଞା। ବିଦେଶରୁ ଛାଡ଼ି ଧନ ତତେ ମୁଁ ଲୋ, ତତେ ମୁଁ ତୋର କଥାକେ ଭାବି ଭାବି ନାଇଁ ପାରେ ସମ୍ଭାଳି ଲୋ, ନାଇଁ ହୁଏ ସମ୍ଭାଳି। ତତେ ନୁରି ନୁରି ତତେ ଝୁରି ଝୁରି ଆମର ଦିନ ସରିଗଲା। ଫେରି ଆସିଛି ଲୋ, ତତେ ଡାକୁଛି ଲୋ, ଏ ମେଲା କରି ଖୋଲି ଦେ ତୋର ତାଲା। ହଇଲୋ ହଇଲୋ, ଏ ମେଲା କରି ଖୋଲି ଦେ ତୋର ତାଲା। ତତେ ଛାଡ଼ି ଧନ ମୁଇଁ ବିଦେଶରୁ ଆଇଲି, ବିଦେଶରୁ ଆଇଲି। କଥା ଭାବି ଭାବି ନାଇଁ ପାରେ ସମ୍ଭାଳି ଲୋ, ନାଇଁ ହୁଏ ସମ୍ଭାଳି।
ତମ ସୁନା ବୋଲେ ହଜି ଯାଇଛି। ଡାକ ଶୁଣି ହେଲି ଛାନିଆ।
ଧନ୍ୟବାଦ। ଆପଣମାନେ ବିଶ୍ରାମ କରନ୍ତୁ। ଆଣନ୍ତୁ ଝାଡୁଦାର, ଆସନ୍ତୁ ଭାଗବତପୁର ଝାଡୁଦାର।